ନମସ୍କାର, ମୁଁ ମଧୁସ୍ମିତା, ଗୋଟେଇଟ୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଅଟାରେ ଗୋଟେ ବହୁତ ହି ହେଲ୍ଦି କିନ୍ତୁ ବହୁତ ହି ଟେଷ୍ଟି ନାସ୍ତା ରେସିପି ନେଇକି ଆସିଛି, ଯାହାକୁ ଆପଣ ବହୁତ କମ୍ ତେଲରେ ବନେଇ ପାରିବେ। ତାହେଲେ ଚାଲନ୍ତୁ ଏ ରେସିପିକୁ ଆରମ୍ଭ କରିବା। ପ୍ରଥମେ ଆମେ ଗୋଟେ ଜାଗାରେ ଗୋଟେ କପ୍ ଅଟା ନେଇ ନେବା। ଗୋଟେ କପ୍ ଅଟା ହିସାବରେ ଏଠି ଅଧା କପ୍ ଦହି ମୁଁ ଏଥିରେ ଆଡ଼୍ କରିନେଉଛି। ବେଶୀ ଖଟା ଦହି ଆପଣ ଏଥିରେ ୟୁଜ୍ କରିବେନି। ଏବେ ଆମେ ଏଥିରେ ପାଣି ପକାଇକି ଗୋଟେ ବ୍ୟାଟର୍ ତିଆରି କରିବା। ଏଥିରେ ପ୍ରାୟ ଗୋଟେ କପ୍ରୁ ଅଧିକା ପାଣି ଲାଗିଯିବ। ପାଣି ଆପଣ ଟିକେ ଟିକେ କରି ପକାଇବେ ଆଉ ଆକୁ ଗୋଳେଇବେ। ଏଠି ତ ମୁଁ ଗୋଟେ କପ୍ ପାଣି ନେଇକି ଆସିଛି। ଗୋଟେ କପ୍ ପାଣି ଏଠି ପୁରା ଲାଗିଗଲାଣି। ଏଠି ମୁଁ ଆଉ ଗୋଟେ କପ୍ ପାଣି ଆଣିଛି। ଏଥିରୁ ଆମକୁ ପାଖାପାଖି ଅଧା ପାଣି ଲାଗିଯିବ, ମାନେ ଟୋଟାଲ୍ ଆମର ଏଥିରେ ଦେଢ଼ କପ୍ ପାଖାପାଖି ପାଣି ଲାଗିଯିବ। ୟାକୁ ଆପଣ ଭଲ ଭାବରେ ଗୋଳେଇବେ, ଯେମିତି ଗୋଟେ ବି ବିଣ୍ଡା ଏଥିରେ ନ ରହିବ। ଚାମଚରେ ବି ଆପଣ ଗୋଳେଇ ପାରିବେ, ନହେଲେ ଏମିତି ହ୍ୟାଣ୍ଡ ବିଟରରେ ବି ଗୋଳେଇ ପାରିବେ। ଏଇଠି ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ ଗୋଳେଇ ନେଲିଣି ଆଉ ଏଥିରେ ଆମର ପ୍ରାୟ ଦେଢ଼ କପ୍ ପାଣି ଲାଗିଗଲା। ଆଉ ଏ ବ୍ୟାଟରଟି ଏମିତି ତିଆରି ହେଇଛି ଆମର। ବେଶୀ ପତଳା ବ୍ୟାଟର ନାହିଁ କି ବେଶୀ ମୋଟା ନୁହେଁ। ଏବେ ଆମେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଏ ବ୍ୟାଟରକୁ ଘୋଡ଼େଇକି ଫୁଲିବା ପାଇଁ ରଖିଦେବା। ଗୋଟେ ଘଣ୍ଟା ହେଇଯାଇଛି, ବ୍ୟାଟର ଏବେ ଆମର ଭଲ ଭାବରେ ଫୁଲି ଯାଇଛି। ଥରେ ଆମେ ୟାକୁ ଭଲ ଭାବରେ ଗୋଳେଇ ନେବା ବା ଫେଣ୍ଟି ନେବା। ଏବେ ଆମେ ଏଥିରେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ପକାଇବା ଗୋଟେ ଚାମଚ ହଳଦୀ ପାଉଡ଼ର। ଏଇଠି ମୁଁ ଗୋଟେ ବଡ଼ ପିଆଜକୁ ଏକଦମ ଛୋଟ ଛୋଟ କରି କାଟି ନେଇଛି। ଯେତେ ଛୋଟ ଆପଣ କାଟିପାରିବେ, ଆପଣ ଏହାକୁ କାଟି ନେବେ। ପିଆଜକୁ ପକାଇ ନେବା। ସାଙ୍ଗରେ କିଛି ଧନିଆ ପତ୍ରକୁ ବି ମୁଁ ଏକଦମ ଛୋଟ ଛୋଟ କରି ଚପ୍ କରି ନେଇଛି, ତାକୁ ବି ପକାଇ ଦେଉଛି। ଆପଣ ଯଦି ନିଜ ପାଇଁ ତିଆରି କରୁଛନ୍ତି, ଏଥିରେ କଞ୍ଚା ଲଙ୍କାକୁ ଚପ୍ କରିକି ଆଡ଼୍ କରିନେବେ। କିନ୍ତୁ ଯେହେତୁ ମୁଁ ଏଇଟା ମୋ ଝିଅ ପାଇଁ ତିଆରି କରୁଛି, ମୁଁ ଏଥିରେ ଲଙ୍କା ବିଲକୁଲ ପକାଉନି। ଆପଣ ନିଜ ଟେଷ୍ଟ ହିସାବରେ କଞ୍ଚା ଲଙ୍କା କମ୍ ବେଶୀ କରିପାରିବେ, ନହେଲେ ଲଙ୍କା ଗୁଣ୍ଡ ବି ୟୁଜ୍ କରିପାରିବେ। କିନ୍ତୁ ଲଙ୍କା ପକାଇଲେ ଏ ଟେଷ୍ଟ ବେଶୀ ଭଲ ଆସିବ। ଏବେ ୟାକୁ ଭଲ ଭାବେ ଚାମଚରେ ଥରେ ଗୋଳେଇ ନେବା। ବ୍ୟାଟରଟି ଏମିତି ରହିବା କଥା, ବେଶୀ ପତଳା ହେବା କଥା ନାହିଁ। ଏବେ ଆମେ ଗୋଟେ ତାୱା ଗରମ କରିନେବା ଗ୍ୟାସ୍ ଉପରେ ଆଉ ଏଥିରେ ପକାଇ ନେବା ଟିକେ ତେଲ। ତେଲକୁ ଭଲ ଭାବରେ ତାୱା ଯାକ ଖେଳେଇ ନେବା। ମୋତେ ଏଇ ରେସିପିର ସୋରିଷ ତେଲର ଟେଷ୍ଟ ବେଶୀ ଭଲ ଲାଗିଲା, ତେଣୁ ମୁଁ ଏଠି ସୋରିଷ ତେଲ ୟୁଜ୍ କରିଛି। ଆପଣ ନିଜର ମନପସନ୍ଦ ଯେକୌଣସି ତେଲ ୟୁଜ୍ କରିପାରିବେ। ଏଇଠି ବ୍ୟାଟରକୁ ଏମିତି ଦେଇଦେବା ଯେମିତି ପିଠା କଲା ପରି, କିନ୍ତୁ ଡଙ୍କିଟା ଭଲ ଭାବେ ବୁଲିବନି, କାହିଁକିନା ପିଆଜ ଆଉ ବାକି ଜିନିଷ ବି ଆମେ ଏଥିରେ ପକାଇଛେ। ତେଣୁ ଆକୁ ଟିକେ ଖେଳେଇ ଖେଳେଇକି ପକାଇବା। ମନେ ରଖିଥିବେ, ଗ୍ୟାସ୍ର ଫ୍ଲେମ୍ ଲୋ ରଖିବେ ଆଉ ଲୋ ଫ୍ଲେମ୍ରେ ହିଁ ଆକୁ କୁକ୍ ହେବା ପାଇଁ ଦେବେ। ଲୋ ଫ୍ଲେମ୍ରେ 2 ମିନିଟ୍ ଖଣ୍ଡେ କୁକ୍ ହେଲା ପରେ ଉପରଟା ଏମିତି ଅଧା ସିଝିଲା ପରି ଦେଖାଯିବ। ତାପରେ ଆପଣ ଏଥିରେ ଅଧା ଚାମଚ ତେଲ ଏମିତି ପକାଇ ନେବେ। ଏବେ ୟାକୁ ଆମେ ଓଲଟେଇ ନେବା। ଯଦି ଆପଣ ଏକ୍ସଟ୍ରା ତେଲ ନ ପକାଇବାକୁ ଚାହୁଁଛନ୍ତି, ତାହେଲେ ବି ପସିବଲ୍ ହେବ, ଆପଣ ତେଲ ଆଭଏଡ଼୍ କରିପାରିବେ। ଓଲଟେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଆଉ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 2 ମିନିଟ୍ ପରେ ୟାକୁ ଆମେ ପୁଣି ଓଲଟେଇ ନେବା। ଉଭୟ ସାଇଡ଼କୁ ଟିକେ କ୍ରିସ୍ପି ବା ଟାଣୁଆ ହେବା ପର୍ଯ୍ୟନ୍ତ ଗୋଟେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆପଣ ଓଲଟେଇ ଓଲଟେଇକି ଟିକେ ଭାଜି ନେବେ। ଯେଉଁ ସାଇଡ଼୍ଟା ବି ଆପଣଙ୍କୁ ଲାଗିବ ଆଉ ଟିକେ ଭାଜି ହେବା କଥା, ଆପଣ ଆଉ ଟିକେ ତାକୁ ଭାଜି ନେବେ। ଏମିତି ଫ୍ଲାଟ୍ ପିଠା ଖଡ଼ିକାରେ ୟାକୁ ଏମିତି ପ୍ରେସ୍ କରିବେ ହେଲେ ଏଇଟା ଭିତରୁ ବିଲକୁଲ ବି କଞ୍ଚା ରହିବନି। ବାସ୍, ସେଇଟା ହେଇଗଲାଣି, ଗୋଟେ ପ୍ଲେଟ୍ରେ କାଢ଼ି ନେବା ଆଉ ଏଇ ଉପାୟରେ ଆମେ ବାକି ତକ ବି ତିଆରି କରିନେବା। ଦେଖିଲେ ତ କେତେ ଇଜି ଏ ରେସିପିକୁ ତିଆରି କରିବା ଆଉ ଏଇଟା ବହୁତ ହି ହେଲ୍ଦି, ଯେହେତୁ ଆମେ ସିମ୍ପଲ୍ ଅଟାରେ ତିଆରି କରୁଛୁ, ଯେଉଁଥିରେ ଆମେ ରୁଟି ବନେଇକି ଖାଉଛୁ। ଆପଣଙ୍କ ପୁରା ପରିବାର ସକାଳର ଗୋଟେ ବହୁତ ହି ହେଲ୍ଦି ଆଉ ଟେଷ୍ଟି ବ୍ରେକଫାଷ୍ଟ ହେଇପାରିବ ଏଇଟା। ମୁଁ ତ ସ୍ପେଶାଲି ମୋ ଝିଅର ଟିଫିନ୍ ବକ୍ସ ପାଇଁ ଆଜି ତିଆରି କରୁଛି। ଆପଣ ବି ନିଜ ପିଲାଙ୍କ ଟିଫିନ୍ ବକ୍ସରେ ଏଇ ହେଲ୍ଦି ରେସିପି ଦେଇପାରିବେ। କିନ୍ତୁ ଏ ରେସିପିର ଲୁକ୍ ଟିକେ ଆହୁରି ଇଣ୍ଟରେଷ୍ଟିଂ କରିବା ପାଇଁ ମୁଁ ୟାକୁ ଏମିତି ରୋଲ୍ ବନେଇକି ମଝିରୁ କାଟି ନେଉଛି। ଏମିତି ସଜେଇକି ଯଦି ଆପଣ ପିଲାଙ୍କ ଟିଫିନ୍ ବକ୍ସରେ ଦେବେ, ସେମାନେ ବହୁତ ଖୁସିରେ ଖାଇବେ। ଆଜିର ମୋର ଏଇ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ନୂଆ ନୂଆ ଇଣ୍ଟରେଷ୍ଟିଂ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।